ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଓଡ଼ିଆ ଷ୍ଟାଇଲରେ ବନେଇବା ମାଛ ତରକାରୀ। ମୁଁ ମାଛକୁ 15 ମିନିଟ୍ ହେଲାଣି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏବେ ଆମେ ଭାଜି ନେବା। ତା ପାଇଁ ଆମେ ଏବେ ଗ୍ୟାସ୍ ଅନ୍ କରିନେବା, କଡ଼ାଇ ବସେଇ ନେବା। କଡ଼ାଇ ଆମର ଏବେ ଗରମ ହେଇଗଲାଣି। ଆମେ ଏବେ ତେଲ ନେଇଯିବା। ମୁଁ କିଛି ସୋରିଷ ତେଲ ନେଇଯାଉଛି। ତେଲଟାକୁ ଆମେ ଚାରିଆଡ଼କୁ ଖେଳେଇ ନେବା ଭଲସେ, ଯାହାଦ୍ୱାରା ମାଛ ଭାଙ୍ଗିବନି, ମାଛ ଗୋଟା ଗୋଟା ରହିବ। କଡ଼େଇଟା ଭଲସେ ଗରମ ହେଇଗଲେ ଆମେ ତା ଦେହରେ ମାଛ ପକାଇ ନେବା। ତେଲ ଆମର ଏବେ ଗରମ ହେଇ ଆସିଲାଣି। ଆମେ ଏବେ ମାଛ ପକାଇ ନେବା। ମୁଁ ଏବେ ମାଛ ପକାଇ ନେଇଛି। ଆମେ ଏବେ ଭାଜି ହେବା ଯାଏଁ ଅପେକ୍ଷା କରିବା। ଆରପଟକୁ ଆମେ ଓଲଟେଇ ଦେବା। ମୁଁ ଏବେ ସବୁତିକ ମାଛକୁ ଓଲଟେଇ ନେଇଛି। ଆର ପାଖ ହେବା ଯାଏଁ ଆମେ ଅପେକ୍ଷା କରିବା। ଆମେ ଏବେ ଆର ସାଇଡ଼୍ ମାଛର ଓଲଟେଇ ନେବା। ମାଛର ଆରପଟ ସାଇଡ଼୍ ସବୁତିକ ଓଲଟେଇ ନେଇଛି। ଆଉ କିଛି ଟାଇମ୍ ତାକୁ ଭାଜି ହେବାକୁ ଛାଡ଼ିଦେବା, ତାପରେ ତାକୁ ଆମେ କାଢ଼ି ନେବା। ମାଛ ଆମର ଏବେ ଭାଜି ହେଇ ଆସିଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ କିଛି ମାଛ ଆମର ଯେଉଁ ଅଛି, ତାକୁ ଆମେ ପକାଇ ନେବା। ମାଛ ଆମର ଏବେ ହେଇ ଆସିଲାଣି। ଆମେ ଏବେ କାଢ଼ି ନେବା। ଆମେ ଏବେ ମାଛ ମୁଣ୍ଡକୁ ପକାଇ ଭାଜି ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଭଲସେ ସବୁତିକ ମାଛକୁ ଭାଜି ନେଇଛି। ଆମେ ଏବେ ତରକାରୀ ବନେଇବା। ଆମେ ଏବେ ମାଛ ତରକାରୀ ବନେଇବା। ମୁଁ ଏବେ ଗ୍ୟାସ୍ ଅନ୍ କରିନେଉଛି ଆଉ ମୁଁ ସେଇ କଡ଼ାଇ ନେଇଛି। ଆପଣ ଚାହିଁଲେ ସେଇ କଡ଼ାଇରେ କରିପାରିବେ, ଅଲଗା କଡ଼ାଇ ବି ନେଇପାରିବେ। ଆମେ ଏବେ କିଛି ତେଲ ନେଇଯିବା, କିଛି ଚିନି ନେଇଯିବା। ଚିନିଟା ଆମର ଯେତେବେଳେ ତାତିକି ଉପରକୁ ଭୁରି ଭୁରି ହେଇକି ଉଠିବ, ସେତିକି ବେଳେ ଆମେ ଜିରା ପକାଇ ନେବା। ଆମେ ଏବେ ଜିରା ନେଇଯିବା ଆଉ କିଛି କଟା ପିଆଜ ନେଇଯିବା। ପିଆଜକୁ ଆମେ ଭାଜି ନେବା ବ୍ରାଉନ୍ କଲର୍ ହେବା ଯାକେ। ପିଆଜ ଆମର ଭାଜି ହେଇ ଆସିଲାଣି। ଆମେ ଏବେ ମସଲା ଦେଇଦେବା। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଲଙ୍କା, ତେଜପତ୍ର, ଜିରା, ଏସବୁ ନେଇକି ମୁଁ ବାଟି ନେଇଛି। ତାକୁ ଆମେ ଏବେ ଦେଇଦେବା। ତାକୁ ଆମେ ଏବେ ମିକ୍ସ କରିନେବା। କିଛି ଟାଇମ୍ ପାଇଁ ତାକୁ ଘୋଡ଼େଇ ନେବା। ଆମେ ଏବେ ଲୁଣ ନେଇଯିବା, କିଛି ହଳଦୀ।
ହଳଦୀ ନେଇଯିବା। ମିଟ୍ ମସଲା ନେଇଯିବା। ଆକୁ ଆମେ ଏବେ ମିକ୍ସ କରିନେବା। ଆକୁ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ଏବେ ଆମେ ମସଲାକୁ ଟିକେ ଏପଟ ସେପଟ କରିନେବା। ଆଉ 2 ମିନିଟ୍ ବସେଇଦେବା, ଟିକେ ମସଲା ଆଉ ଟିକେ କଷି ହେଇଯିବ। ଆପଣ ଦେଖିପାରୁଥିବେ, ମୋର ମସଲା ଉପରେ ତେଲ ସବୁ ଉପରେ ଉଠି ଆସିଲାଣି। ଏଇ ମସଲାଟା ଆମର ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଆ ଦେହରେ କିଛି ଗରମ ପାଣି ଦେଇଦେବା। ମୁଁ କିଛି ଏବେ ଗରମ ପାଣି ନେଇଯାଉଛି। ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ବେଶୀ ପାଣି ନେଉନି, ମୁଁ ଏଇଟା ମସଲା ଯେମିତି ମାଛ ମସଲା କରିବି, ଅଳ୍ପ ପାଣି ରହିବ ଯେମିତି। ଆକୁ ଆମେ ଏବେ କିଛି ଟାଇମ୍ ଘୋଡ଼େଇ ନେବା। ଏଇଟା ଫୁଟି ଆସିଲେ ଆମେ ଏବେ ତା ଦେହରେ ମାଛ ପକାଇ ନେବା। ତରକାରୀଟା ଆମର ଏବେ ଫୁଟି ଆସିଲାଣି। ଆମେ ଏବେ ସବୁତିକ ମାଛ ପକାଇ ନେବା। ମୁଁ ସବୁତିକ ମାଛକୁ ପକାଇ ନେଇଛି। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଆମ ତରକାରୀ ଝୋଳଟା ଟିକେ ମରି ଆସିଲାଣି। ଆଉ ଟିକେ ଝୋଳ ମରିଗଲେ ଆମେ ଏହାକୁ ବାହାର କରିନେବା ତରକାରୀଟାକୁ। ଏବେ ମୁଁ ଗରମ ମସଲା କିଛି ପକାଇ ନେବି ଆଉ ତାକୁ ମିକ୍ସ କରିନେବି। ଆଉ କିଛି କସ୍ତୁରୀ ମେଥି ନେଇଯିବି। ଫ୍ରେଣ୍ଡସ୍, ଯେତେବେଳେ କସ୍ତୁରୀ ମେଥିକୁ ପକାଇବେ, ତାକୁ ଟିକେ ଏମିତି ଚକିରେ ପ୍ରେସ୍ କରିନେବେ, ତାଦ୍ୱାରା କସ୍ତୁରୀ ମେଥିର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ତାକୁ ଆମେ ଟିକେ ଉପର ତଳ କରିନେବା। ତାକୁ ଆମେ ଘୋଡ଼େଇକି କିଛି ଟାଇମ୍ ଛାଡ଼ିଦେବା। ତରକାରୀ ଆମର ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ମାଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ଆଉ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ କମେଣ୍ଟସ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି,